ଆସିଗଲା ସମସ୍ତ ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ଏବେ ଜଣେ ଛାତ୍ରଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ପାଇପାରିବେ ଏହି କାର୍ଡ଼ର ଫାଇଦା। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପଣମାନେ କିପରି ପାଇବେ ଏହାର ଫାଇଦା ଏବଂ ଆପଣମାନଙ୍କୁ ପ୍ରତି ମାସରେ କେତେ ଟଙ୍କା ମିଳିବ, ତାହା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ଇ ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଡାଉଟ୍ ଅଛି, ତାହା ଆପଣମାନେ କମେଣ୍ଟ ବକ୍ସରେ ଚାହିଁଲେ କମେଣ୍ଟ କରି ଜଣାଇ ପାରିବେ। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା ଚଳାଉଛନ୍ତି, ଏହା ତ ଆପଣମାନେ ଜାଣିଥିବେ। ସେଥିମଧ୍ୟରୁ କିଛି ଯୋଜନା କାମ କରୁଥିବା ବେଳେ କିଛି ଯୋଜନା ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲୁନାହିଁ। ସେଥିମଧ୍ୟରୁ ଗୋଟିଏ ହେଉଛି ଇ ଶ୍ରମ କାର୍ଡ଼, ଯାହାକି ଆପଣମାନେ ଜାଣିଥିବେ। ଏହି ଯୋଜନା ମାଧ୍ୟମରେ ପଇସା ମିଳିବ ମିଳିବ ବୋଲି କୁହାଯାଉଛି, କିନ୍ତୁ ଏହା କେତେ ମାତ୍ରାରେ ଠିକ୍ ଏବଂ କେତେ ମାତ୍ରାରେ ଭୁଲ, ଆଜି ଆପଣମାନଙ୍କୁ ମୁଁ କହିବି। ତେବେ 2020 ମସିହାରେ କେନ୍ଦ୍ର ମୋଦି ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ଦେଶରେ କାମ କରୁଥିବା ଲୋକମାନଙ୍କ ପାଇଁ ଦୁଇ ପ୍ରକାର ସେକ୍ଟର କାମ କରନ୍ତି। ତେବେ ପ୍ରଥମ କ୍ଷେତ୍ରଟି ହେଉଛି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ, ଅନ୍ୟ ପକ୍ଷରେ ହେଉଛି ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ। ତେବେ ଏହି ଯୋଜନାଟିର ମୂଳ ଲକ୍ଷ୍ୟ ହେଉଛି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବା କାର୍ଯ୍ୟରତ ଶ୍ରମିକ ଭାଇମାନଙ୍କୁ ବା ନିର୍ମାଣ ସ୍ଥାନ କର୍ମଚାରୀ ବା ଘରେ କାମ କରୁଥିବା ଲୋକ ବା ପ୍ରବାସୀ ଶ୍ରମିକ ଇତ୍ୟାଦି ଅନ୍ତର୍ଭୁକ୍ତ ଥିବା ଶ୍ରମିକ ଭାଇମାନଙ୍କୁ ଏହି ଯୋଜନା ମାଧ୍ୟମରେ କିଛି ଆର୍ଥିକ ସହାୟତା ଯୋଗାଇବା। ତେବେ ଆପଣମାନଙ୍କୁ ମୁଁ କ୍ଲିଅରଲି କହିଦେଉଛି ଯେ ଇ ଶ୍ରମ କାର୍ଡ଼ ଯୋଜନା ମାଧ୍ୟମରେ ସେହିମାନଙ୍କୁ କେବଳ ଟଙ୍କା ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ପ୍ରତି ମାସରେ କିଛି ଟଙ୍କା ସଞ୍ଚୟ କରି 60 ବର୍ଷ ପରେ ପାଇପାରିବେ ଏହାର ପେନ୍ସନ୍, ଯାହାଦ୍ୱାରା କି ଆପଣମାନେ 60 ବର୍ଷ ପରେ ପାଇପାରିବେ ଏହି ଯୋଜନା ମାଧ୍ୟମରେ ପ୍ରତି ମାସରେ ପେନ୍ସନ୍ ରାଶି। ତେବେ ଏହି ଯୋଜନା ମାଧ୍ୟମରେ ଜଣେ ଛାତ୍ର ଇ ଶ୍ରମ କାର୍ଡ଼ର ଫାଇଦା ଉଠାଇ ପାରିବ କି ନାହିଁ? ଆପଣମାନଙ୍କୁ ମୁଁ ଜଣାଇ ରଖୁଛି ଯେ ଇ ଶ୍ରମ କାର୍ଡ଼ ଜରିଆରେ ସେହିମାନେ କେବଳ ଫାଇଦା ଉଠାଇ ପାରିବେ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଅଟନ୍ତି। ଜଣେ ଛାତ୍ର ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଥାଏ, ସେ ମଧ୍ୟ ଏହି ଯୋଜନାର ଫାଇଦା ଉଠାଇ ପାରିବ। ତେବେ ଇ ଶ୍ରମ ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଯଦି ଜଣେ ଛାତ୍ର 16 ବର୍ଷରୁ ଅଧିକ ଏବଂ ଅସଂଗଠିତ ସେକ୍ଟରରେ କାମ କରେ, ତେବେ ସେ ତାଙ୍କର ଇ ଶ୍ରମ କାର୍ଡ଼ ତିଆରି କରିପାରିବେ। ତେବେ ଏହି ଇ ଶ୍ରମ କାର୍ଡ଼ ବନାଇବାର ଆଉ ଏକ ଫାଇଦା ହେଉଛି କି ଏହି କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ଉପଲବ୍ଧ ହେବ। ଯଦି ଜଣେ ଶ୍ରମିକ ଦୁର୍ଘଟଣା ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ଏବଂ ଅକ୍ଷମତା ହେଲେ ସରକାର 1 ଲକ୍ଷ ଟଙ୍କା ପ୍ରଦାନ କରିବେ। ଏହା ସହିତ ଆଗକୁ ଅନ୍ୟାନ୍ୟ ସରକାରୀ ଯୋଜନାର ମଧ୍ୟ ଲାଭ ଆପଣମାନଙ୍କୁ ମିଳିପାରିବ ବା ଉପଲବ୍ଧ ହେବ। ତେଣୁ ଯେଉଁମାନେ ବି ଇ ଶ୍ରମ କାର୍ଡ଼ ପାଇବାର ଯୋଗ୍ୟ, ସେହିମାନେ ହିଁ କେବଳ ଇ ଶ୍ରମ କାର୍ଡ଼ଟି ବନାନ୍ତୁ ଏବଂ ସରକାରଙ୍କର ଏହି ଫାଇଦା ପାଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଇ ଶ୍ରମ କାର୍ଡ଼ଧାରୀ ଭାଇମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ହେଲ୍ପଫୁଲ୍ରେ ଆସିଥିବ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିନେବା। ପୁଣି ଥରେ ଦେଖାହେବା ଏମିତି ଏକ ନୂଆ ଭିଡ଼ିଓକୁ ନେଇ।